ପରଲୋକରେ ପୂର୍ବତନ ବିଧାୟକ ବିଜୟ ମହାନ୍ତି, ତାଙ୍କୁ ବାଦଲ ନାମରେ ସେ ବେଶ ଜଣାଶୁଣା। ଚିକିତ୍ସାଧୀନ ଅବସ୍ଥାରେ 60 ବର୍ଷ ବୟସ ତାଙ୍କୁ ହୋଇଥିଲା, ସେ ଆଖି ବୁଜିଛନ୍ତି। ସେ ଦୁଇଥର ବିଧାୟକ ହୋଇଥିଲେ। 2009, 2014ରେ ଲଗାତାର ବିଜେଡି ଟିକେଟରେ ସେ ବିଧାୟକ ହୋଇଥିଲେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସେ ବିଜୟୀ ହୋଇଥିଲେ। ତେବେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବାଦଲ ମହାନ୍ତିଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ପ୍ରଶଂସକ, ଅନେକ ରାଜନୈତିକ ଦଳ ନେତା, ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି, ତାଙ୍କ ଶେଷ ଦର୍ଶନ କରୁଛନ୍ତି। ପୂର୍ବତନ ବିଧାୟକ ବିଜୟ ମହାନ୍ତି ବା ବାଦଲ ମହାନ୍ତିଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ମଧ୍ୟ ପୂର୍ବତନ ବିଧାୟକ ସେ ଥିଲେ। ଦୁଇ ଦୁଇଥର ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ହଠାତ୍ ଯେତେବେଳେ ତାଙ୍କ ଦେହାନ୍ତ ଖବର ଆସି ପହଞ୍ଚିଥିଲା, ତେବେ ବାଦଲ ମହାନ୍ତିଙ୍କ ପ୍ରଶଂସକ, ସବୁ ରାଜନୈତିକ ଦଳ ନେତାଙ୍କ ମଧ୍ୟରେ ଏକ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ତାଙ୍କ ବିୟୋଗ କଥା ଶୁଣି।
କେତେବେଳେ ସେ ନିଜକୁ ଆମ ସାଙ୍ଗରେ ବିଧାୟକ ଭଳି ବ୍ୟବହାର କରନ୍ତିନି କି ଆମେ ମଧ୍ୟ ତାଙ୍କୁ ବିଧାୟକ ଭଳିଆ ଦେଖିନା। ସବୁବେଳେ ଭାଇ ଭାଇ ଭଳି ସମ୍ପର୍କ। କେବଳ ମୋ ସାଙ୍ଗେ ନୁହେଁ, ଆମେ ଯେତେ ଜଣ ତାଙ୍କ ସାଙ୍ଗରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲୁ, ସମସ୍ତଙ୍କୁ ଭାଇ ଭଳିଆ ଦେଖନ୍ତି। ଏଭଳି ନିଆରା ବିଧାୟକ, ଏଭଳି ବିଧାୟକ ପାଇବା ମଧ୍ୟ କଷ୍ଟ। ନିଜ ଜୀବନରେ କୌଣସି ଡେଭଲପମେଣ୍ଟ କାମ ବା କିଛି ଆଶା ନ ରଖିକି ଲୋକଙ୍କ ପାଖରେ ସେବା କରନ୍ତି ଏବଂ ନିସ୍ୱାର୍ଥପର ଭାବରେ। ମୁଁ ଦେଖିଛି, ବହୁତ ବିଧାୟକଙ୍କୁ ଦେଖିଛି, ଏଭଳି ନିସ୍ୱାର୍ଥପର ଭାବେ ରାଜନୀତିକ ଜୀବନ ଇଏ କରନ୍ତି, ସରଳ ଜୀବନଯାପନ ବି ବିତେଇଥାନ୍ତି। ତେଣୁ ନିଶ୍ଚିତ ଭାବେ କହିବି, ଆମ ପରିବାରର ଏକ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପରିବାରର ଜଣେ ସଦସ୍ୟ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାହା ପୁଣି ଅକାଳ ମୃତ୍ୟୁ ବା ଏତେ କମ୍ ବର୍ଷ ବୟସରେ।
ଦୀର୍ଘ ଦୁଇ ଥର, ଦୁଇଟି ଟର୍ମ ବିଧାୟକ ଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ 2009ରୁ 14, ଏବଂ ମୋ ସହିତ ମଧ୍ୟ ଆମେ ମିଶିକିରି 14ରୁ 19 କାମ କରିଛୁ। ସେ ଜଣେ ଅତି ସରଳ ବ୍ୟକ୍ତିତ୍ୱ। ତାଙ୍କର କୌଣସି କାହା ସହିତ ତାଙ୍କର ଶତ୍ରୁତା ନାହିଁ। ଭାରି ନିର୍ବିବାଦୀୟ ବ୍ୟକ୍ତିତ୍ୱ। ସାଧାରଣ ଲୋକଙ୍କ ପାଇଁ କାମ କରିବା, ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ କାମ କରିବା, ଏସବୁଥିରେ ତାଙ୍କର ବହୁତ ଅବଦାନ ରହିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଥିଲା ବେଳେ ଭୁବନେଶ୍ୱର ବିଭିନ୍ନ କାମରେ ସେ କାମ କରନ୍ତି। ମିଳିତ ଭାବେ ଟିମ୍ରେ କାମ କରିବା ପାଇଁ ସେ ସବୁବେଳେ ପସନ୍ଦ କରନ୍ତି। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ମିଶିକିରି କାମ କରୁଛୁ, ଦଳରେ କାମ କରୁଛୁ, ବିଧାନସଭାରେ ବି ମିଶିକିରି ବିଭିନ୍ନ ସମୟରେ କାମ କରୁଛୁ। ତ ମୁଁ ଗଭୀର ଭାବରେ ଦୁଃଖିତ, ମର୍ମାହତ। ବାଦଲ ଭାଇ ବୋଲି ଆମେ ତାଙ୍କୁ ସବୁବେଳେ ଶ୍ରଦ୍ଧାରେ ଡାକିଥାଉ। ତେଣୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତାଙ୍କର ମୁଁ ଭାବୁଛି କି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଶତ୍ରୁ ବୋଲି ସେ କାହାକୁ ବୋଲି ଭାବନ୍ତିନି। ସବୁବେଳେ ଆମକୁ ଶିଖାନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବାକୁ, ଆଉ ଖାସ କରି ସେ ୟୁଥ୍ ମାନଙ୍କୁ ସବୁ ଆଗକୁ ନିଅନ୍ତି ଓ ସବୁବେଳେ, କାରଣ ସେ ଛାତ୍ର ଆଉ ଯୁବ ରାଜନୀତିରୁ ଆସିଛନ୍ତି। ସେ ପୁରୁଣା ଗୋଟେ ୟାମାହା ଧରିକି ଆଜି ପର୍ଯ୍ୟନ୍ତ ବୁଲୁଥିଲେ। ଗଲା 2-3 ଦିନ ତଳେ ବି ସେମିତି ଗୋଟେ ସାଧାରଣ ଲୋକ ପରିକା ଗୋଟିଏ ଦୋକାନରେ ବସିଥିଲେ, ଚାହା ପିଉଥିଲେ, କଥାବାର୍ତ୍ତା ହେଉଥିଲା। ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ, ସାଧାରଣ ଲୋକ ସହିତ ରହିକି କେମିତି ରାଜନୀତି କରିବା ଓ ସବୁଠାରୁ ତଳ ସ୍ତରରେ ରହି କେମିତି ରାଜନୀତି କରିବା, ସେଇଟା ଆମେ ତାଙ୍କଠୁ ଶିଖିଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି। ମନୀଷା, ବାଦଲ ବା ବିଜୟ ମହାନ୍ତିଙ୍କ ମୃତ୍ୟୁ ଖବର ପରେ ଆମେ ଦେଖୁଛୁ ଯେ ଚାରିଆଡ଼େ କେମିତି ଶୋକ ସନ୍ତପ୍ତ, ତାଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଉଛନ୍ତି। ଏପଟେ ସବୁ ରାଜନୈତିକ ଦଳ ନିର୍ବିଶେଷରେ ଏକାଠି ହୋଇ ଦୁଃଖ ପ୍ରକାଶ କରିଛନ୍ତି, ଭାଇ ବୋଲି ତାଙ୍କୁ ସମ୍ବୋଧନ କରୁଛନ୍ତି। ଏବେ ଆପଣ ସ୍ଥିତି କେମିତି ଦେଖୁଛନ୍ତି ମନୀଷା ସେଠି?
ନିଶ୍ଚିତ ଭାବରେ ଲିପି, ଆପଣ ଯେଉଁଭଳି ଭାବରେ କହିଲେ, ଆମେ ଯେତେ ଜଣଙ୍କର ବି ପ୍ରତିକ୍ରିୟା ନେଉଛୁ, ଯେତେ ନେତାଙ୍କର ପ୍ରତିକ୍ରିୟା ନେଉଛୁ, ଯେତେ ସହଯୋଗୀଙ୍କର ପ୍ରତିକ୍ରିୟା ଆମେ ନେଉଛୁ, ସମସ୍ତଙ୍କ ପାଖରେ ସେଇ ଗୋଟିଏ ଶବ୍ଦ ବାଦଲ ଭାଇ ବୋଲି। ସମସ୍ତେ ଭାଇ ବୋଲି ତାଙ୍କୁ ସମ୍ବୋଧନ କରୁଛନ୍ତି, ଅତି ଆପଣାର ବୋଲି ଭାବୁଛନ୍ତି ଏବଂ ତାଙ୍କ ବିୟୋଗରେ ସମସ୍ତେ ଶୋକ ସନ୍ତପ୍ତ ବର୍ତ୍ତମାନ ସମୟରେ ରହିଛନ୍ତି। ଇଏ ଚିତ୍ର ମୁଁ ଦେଖାଉଛି ଯେଉଁ ରହିଛି ତାଙ୍କର ଦଳୀୟ କାର୍ଯ୍ୟାଳୟ, ଦଳୀୟ କାର୍ଯ୍ୟାଳୟ ପରିସର, ଯେଉଁଠି ତମାମ ତାଙ୍କର ଯେଉଁ ରହିଛନ୍ତି ନେତାମାନେ ସମସ୍ତେ ଏହି ଜାଗାରେ ଉପସ୍ଥିତ ରହିଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି କି 4:30 ସମୟରେ ଆସି ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ମଧ୍ୟ ଏହି ଜାଗାରେ ପହଞ୍ଚିବେ ଏବଂ ଶେଷ ଦର୍ଶନ କରିବେ। ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ମର ଶରୀର ରହିଛି, ତାକୁ ଶେଷ ଦର୍ଶନ କରିବେ ଏବଂ ଇଏ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ ଦଳୀୟ କାର୍ଯ୍ୟାଳୟର। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯାହା ଏବେ ଖବର ଆସୁଛି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଜାଗାରେ ଆସିକି ପହଞ୍ଚିବେ, ଏମିତି କିଛି ଖବର ଅଛି?
4:30ରେ ଆସିବେ, ଯାହା ଆମର ବିରୋଧୀ ଦଳ ନେତା 4:30ରେ ଆସି ପହଞ୍ଚିବେ। ଏଠି ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବେ ଓ ସମସ୍ତ କର୍ମକର୍ତ୍ତା ଆମର ଅଛନ୍ତି ଓ MLA ଅଛନ୍ତି, ଏକ୍ସ MLA ବି ଆସିବେ। ସବୁ କର୍ମକର୍ତ୍ତା ଆଜି ତାଙ୍କୁ ବିଦାୟ ଦେବେ, ଏଠୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଠି କରିବେ। ଯେଉଁ ଓଲ୍ଡ ଟାଉନ୍ ତାଙ୍କ ପ୍ରତ୍ୟେକ ଶରୀର ଯିବ, ଓଲ୍ଡ ଟାଉନ୍ ସମସ୍ତେ ଯିବେ ବୋଲି ଯାହା ଆମେ ଦଳୀୟ ମହଲରେ ଖବର ଅଛି।
ବିଧାନସଭା ଯାଇଥିଲା ମରଶରୀର, ବର୍ତ୍ତମାନ ସମୟରେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ତାପରେ ତାଙ୍କର ଘରକୁ ଯିବା ପାଇଁ ଯୋଜନା ରହିଛି।
ହଁ, ଯାହା ଆମେ ଏବେ ଯାହା ଶୁଣିଲୁ, ସଭାପତି ଆମର କହିଲେ ଯେ ପ୍ରଥମେ ଏଠି ଆସିବେ, ପାର୍ଟି ଅଫିସ ଆସିବେ, ପାର୍ଟି ଅଫିସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଦେବେ, ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘରେ ଉପଭୋଗ ନିଆଯିବ, ସେଠୁ ଶ୍ମଶାନକୁ ନିଆଯିବ ବୋଲି ଯାହା ସୂଚନା।
ନିଶ୍ଚିତ ଭାବରେ ଇଏ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସମୟରେ ଦଳୀୟ କାର୍ଯ୍ୟାଳୟ ଯେଉଁ ରହିଛି, ଦଳୀୟ କାର୍ଯ୍ୟାଳୟ ପରିସରରେ ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବରେ ଯେଉଁ ଦଳୀୟ ବିଧାୟକମାନେ ତାଙ୍କର ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ନେତାମାନେ ଆସୁଛନ୍ତି, ସେମାନେ ଶେଷ ଦର୍ଶନ କରିପାରିବେ ଏ ଜାଗାରେ ତାଙ୍କର ଏବଂ ଶେଷ ଥର ପାଇଁ ତାଙ୍କୁ ଦେଖି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବେ। ତେଣୁ ଦଳର ସବୁ ପୁରୁଖା ନେତା ଯେଉଁମାନେ ରହିଛନ୍ତି, ଦଳର ଯେଉଁମାନେ ସବୁ ପୁରୁଖା ବିଧାୟକମାନେ ରହିଛନ୍ତି, ସମସ୍ତେ ଏ ଜାଗାକୁ ଆସୁଛନ୍ତି ଏବଂ ସମସ୍ତେ ଏ ଜାଗାରେ ତାଙ୍କ ସହିତ ଭେଟି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଜଣେ ଦଳର ପୁରୁଖା ନେତା ରହିଥିଲେ, ଦୀର୍ଘ ଦିନ ଧରି ଦଳ ସହିତ ଜଡ଼ିତ ହେଇକି ଥିଲେ, ଯୋଡ଼ି ହେଇକି ଥିଲେ, ଯୁବକ ହିସାବରେ ନିଜର ରାଜନୀତି କ୍ୟାରିୟର ସେ ଆରମ୍ଭ କରିଥିଲେ।
ବାଦଲ ମହାନ୍ତି ଜଣେ ରାଜନୈତିକ ଲୋକ ହିସାବରେ ଯେତିକି ପରିଚିତ ନୁହନ୍ତି, ସେ ଜଣେ ଭଲ ଅମାୟିକ ବ୍ୟକ୍ତିତ୍ୱ, ସାହାଯ୍ୟକାରୀ ଏବଂ ନିସ୍ୱାର୍ଥପର, ଅନେଷ୍ଟ ହିସାବରେ କାମ କରନ୍ତି। ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଯୋଗକୁ ମୁଁ ଯେଉଁ କ୍ୱାର୍ଟରରେ ଥିଲି ସେ ତା ଉପର କ୍ୱାର୍ଟରରେ 10 ବର୍ଷ ରହିଥିଲେ ଏବଂ ତାଙ୍କ ସହିତ ମୋର ମଧ୍ୟ ବହୁତ ସମ୍ପର୍କ ଥିଲା। ତାଙ୍କର ଅକାଳ ବିୟୋଗ ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ।
ଆପଣଙ୍କର ତାଙ୍କ ସହିତ ଅନୁଭୂତି ସେମିତି କିଛି ରହିଛି? କାରଣ ଆମେ ଯାହାଙ୍କ ମୁହଁରୁ ଶୁଣୁଛୁ ଅତି ସରଳ ବ୍ୟକ୍ତିତ୍ୱ ଥିଲେ ବୋଲି ସମସ୍ତଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଛୁ।
ନିସ୍ୱାର୍ଥପର ସରଳ ବ୍ୟକ୍ତିତ୍ୱ ଥିଲେ ଏବଂ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା। ସେ ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ବହୁତ ଦିନ ରାଜନୈତିକ ଲୋକ, ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ବହୁତ ଷ୍ଟ୍ରଗଲ ମଧ୍ୟ କରିଛନ୍ତି ଏବଂ 9, 9 ଏବଂ 14 ଦୁଇଟି ନିର୍ବାଚନରେ ସେ ବିଜେଡି ଟିକେଟରେ ନିର୍ବାଚିତ ହେଇକରି ବିଧାନସଭାକୁ ଆସିଥିଲେ ଏବଂ ଲୋକଙ୍କ କାମ ସବୁବେଳେ କରୁଥିଲେ ଏବଂ ତାଙ୍କ କ୍ୱାର୍ଟରରେ ସବୁବେଳେ ଲୋକଙ୍କ ଭିଡ଼ ହେଉଥିଲା। ଏଇଥିରୁ ତାଙ୍କ ଲୋକପ୍ରିୟତା ଜଣାପଡ଼ୁଥିଲା।
ନିଶ୍ଚିତ ଭାବରେ କ୍ୱାର୍ଟରରେ ଲୋକଙ୍କର ଭିଡ଼ ଜମୁଥିଲା। ଆଉ ଗୋଟେ କଥା ଆମେ ସମସ୍ତଙ୍କ ପ୍ରତିକ୍ରିୟାରୁ ମଧ୍ୟ ଶୁଣିବାକୁ ପାଇଲୁ, ବିଜୁବାବୁଙ୍କର ଭାରି ନିକଟତର ଥିଲେ ଯେତେବେଳେ ଯୁବ ନେତା ଭାବରେ କାମ କରୁଥିଲେ, ପ୍ରଥମ ପସନ୍ଦ ଥିଲେ ବିଜୁବାବୁଙ୍କର, ଯାଇକି ପହଞ୍ଚୁଥିଲେ ସେ ଜାଗାରେ ଯେତେବେଳେ ଡାକିଲା ମାତ୍ରକେ।
ହଁ, ବିଜୁବାବୁ ଜନତା ପାର୍ଟି ଜନତା ଦଳ ବେଳେ ବିଜୁବାବୁଙ୍କ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। ବିଜୁବାବୁ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେତେବେଳେ ବିଜୁବାବୁଙ୍କର ଗୋଟେ ନୀତି ଥିଲା ଯୁବକମାନଙ୍କୁ ଆଗକୁ ନେବା ଲାଗି ଏବଂ ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ସେ ଯୁବକମାନଙ୍କୁ ବେଶୀ ଭଲ ପାଉଥିଲେ।
ନିଶ୍ଚିତ ଭାବରେ ଯୁବକମାନଙ୍କୁ ବିଜୁବାବୁ ଭଲ ପାଉଥିଲେ, ତେଣୁ ଯୁବ ନେତା ହିସାବରେ ବେଶ ନିକଟତର ଥିଲେ ବିଜୁବାବୁଙ୍କର। ତେଣୁ ସେ ସମୟରୁ ଦଳ ପାଇଁ ସେ ଯୋଡ଼ି ହେଇକି ରହିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଦଳର ଲୋକମାନଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ଆମେ ଦୁଇ ଜଣ ଏକ୍ସ କର୍ପୋରେଟରଙ୍କୁ ଡାକିକି ବିଗତ କିଛି ଦିନ ତଳେ ହିଁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସାହାଯ୍ୟ ଯୋଗାଇଛନ୍ତି ସେମାନଙ୍କୁ। ତ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡୁଛି କି କେଉଁଭଳି ଭାବରେ ଦଳ ସହିତ ସେ ନିବିଡ଼ ଭାବରେ ଜଡ଼ିତ ହେଇକି ଥିଲେ। ଭୁବନେଶ୍ୱର ମେୟର ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ।
ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ କି ଦୁଇ ଜଣ ଏକ୍ସ କର୍ପୋରେଟରଙ୍କ ସହିତ ବି ବିଗତ କିଛି ଦିନ ତଳେ ସେ ଡାକିକି ଆଲୋଚନା କରିଛନ୍ତି, କଥା ହେଇଛନ୍ତି, ସାହାଯ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଇଏ ଜଣାପଡୁଛି କି ଦଳ ସହିତ ତାଙ୍କର ନିବିଡ଼ତା ଏ ପର୍ଯ୍ୟନ୍ତ ମଧ୍ୟ କେତେ ଘନିଷ୍ଠ ରହିଥିଲା।
ନିଶ୍ଚିତ କଥା, ସେ ଦଳକୁ ଭଲ ପାଉଥିବା ବ୍ୟକ୍ତି ଜଣେ ଥିଲେ। ଯେମିତିକି ବିଜୁ ବାବୁଙ୍କ ସମୟରୁ ସେ ରାଜନୀତି ଆରମ୍ଭ କରିଥିଲେ, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ଯେତେବେଳେ ବିଧାୟକ ନ ହେଇଛନ୍ତି ମଧ୍ୟ ସେତେବେଳେ ସେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ଆମର ରାଜନୈତିକ କ୍ୟାରିୟରରେ ଯେଉଁମାନେ ରାଜନୈତିକ କର୍ମୀ ଅଛନ୍ତି, ସମସ୍ତଙ୍କ ସହିତ ସେ ଭଲ ଭାବରେ ଜଡ଼ିତ, ସବୁବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା। ବହୁତ ଅମାୟିକ ଲୋକ ଥିଲେ, ସରଳ ଲୋକ ଥିଲେ। ଆଉ ମୁଁ କହିଲେ ନା, ନିଜ ପାଇଁ ସେ କିଛି କରିନାହାନ୍ତି। ଅନେକ ଲୋକ ଅଛନ୍ତି ଆଜିକାଲି ରାଜନୀତିରେ ବହୁତ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ କରନ୍ତି, ନିଜ ପାଇଁ ଚିନ୍ତା କରନ୍ତି, କିନ୍ତୁ ସିଏ କେବେ ନିଜ ପାଇଁ ଚିନ୍ତା କରୁନଥିଲେ। ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ। ନିଜ ପରିବାରର ଯେଉଁ ଲୋକ ଥିଲେ, ଯଦିଓ ବିବାହିତ ସେ ନଥିଲେ, ତାଙ୍କ ଭାଇ ଭଉଣୀଙ୍କ କଥା, ବାପା ମାଆଙ୍କ କଥା କୁହନ୍ତୁ ବା କର୍ପୋରେଟରମାନଙ୍କ କଥା କୁହନ୍ତୁ ବା ସାଧାରଣ ଲୋକ କଥା କୁହନ୍ତୁ ବା ସ୍ଲମ୍ ଡ୍ୱେଲର୍ସଙ୍କ କଥା କୁହନ୍ତୁ ବା ଆଜ୍ ଏ ହୋଲ୍ ଦଳ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସେ ସବୁବେଳେ କରିଆସିଛନ୍ତି। ତେଣୁ ଆଜି ଯେତେ ତାଙ୍କ ଆବର୍ତ୍ତମାନରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖଦ ଖବର, ଆଉ ଦଳ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି।
ଇଏ ଗୋଟିଏ ଦଳ ପାଇଁ ବଡ଼ ଅପୂରଣୀୟ କ୍ଷତି। ଯେଉଁଭଳି ଭାବରେ ଆମେ ଏତେ ପ୍ରତିକ୍ରିୟା ଶୁଣିଲେଣି, ଯୋଉଠି ପରିବାର ପାଇଁ ନୁହେଁ, ଆଗ ଦଳ ପାଇଁ ଚିନ୍ତା କରୁଥିଲେ, ଦଳ କର୍ମୀମାନଙ୍କ ପାଇଁ ଚିନ୍ତା କରୁଥିଲେ ଏବଂ ନିଜ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଗୋଟେ ନେତା ପାଇଁ ଇଏ ଗୋଟେ ବଡ଼ ଗୁଣ।
ବାଦଲ ଭାଇ ଗୋଟେ ସାଧାରଣ ପରିବାରରୁ ଆସିଥିଲେ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରିବା, ଗରିବ ଲୋକଙ୍କ ପାଇଁ ଲଢ଼େଇ କରି ସେ ଦୁଇ ଦୁଇ ଥର ବିଧାୟକ ହେଇଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ଦୁଇ ଦୁଇ ଥର ବିଧାୟକ ହେଇଥିଲେ ଏବଂ ବିଧାୟକ ସମୟରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନେକ କିଛି କାମ ସେ କରିଯାଇଛନ୍ତି ଏବଂ ସେତେବେଳେ ସେ ଜଣେ ବହୁତ ବଡ଼ ଲିଡରଙ୍କୁ ପ୍ରଥମ ଥର ସେ ହରାଇଥିଲେ। ଆଉ ସାରା ଜୀବନ ତାଙ୍କର ଯେଉଁ ଯେତିକି ସମୟ ସେ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି, ସେ ସବୁବେଳେ ଡାଉନ୍ ଟୁ ଆର୍ଥ କାମ କରିଛନ୍ତି।
ଡାଉନ୍ ଟୁ ଆର୍ଥ ହେଇକି, ଭୂମି ସହ ଯୋଡ଼ି ହେଇକି ରହିକି କାମ କରିଛନ୍ତି। ଦୁଃଖଦ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି ବର୍ତ୍ତମାନ ସମୟରେ।
ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ସେଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ନିଜ ପାଇଁ, ନିଜ ପରିବାର ପାଇଁ କେବେ ଚିନ୍ତା କରନ୍ତିନି, ବରଂ କେମିତି ଲୋକଙ୍କୁ ସେବା ଯୋଗାଇ ଦେବେ ତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ମନୀଷା ଦାସ ଶଙ୍ଖ ଭବନରୁ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।